ଆସନ୍ତା 15 ତାରିଖ ଠାରୁ ଆରମ୍ଭ ହେବ ଖଡ଼ିଆଳ ମହୋତ୍ସବ, କଳା, ଐତିହ୍ୟ, ସଂସ୍କୃତିର ପର୍ବ। ଏହି ମହୋତ୍ସବ 15ରୁ 19 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଖଡ଼ିଆଳ ସହରର ରାଜା ଏଟି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। 19 ତାରିଖ ଦିନ ନାଇଟ୍ରେ ବଲିଉଡ ସିଙ୍ଗର ଉଦିତ ନାରାୟଣ ଧୁମ୍ ମଚାଇବା ସହିତ ଚଳିତ ବର୍ଷକୁ ନେଇ ଆୟୋଜକ କମିଟି ଗୁରୁତ୍ୱ ଦିଆଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ମହୋତ୍ସବର ସଭାପତି ଜିତେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆମର ଜିଲ୍ଲାର ସାଂସ୍କୃତିକ ଦଳ, ଜିଲ୍ଲା ବାହାରର, ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ସାଂସ୍କୃତିକ ଦଳ ଏବଂ ଓଡ଼ିଶା ବାହାରୁ ଛତିଶଗଡ଼ରୁ, ରାଜସ୍ଥାନରୁ, ପଶ୍ଚିମବଙ୍ଗରୁ ଆମର ସବୁ ସାଂସ୍କୃତିକ ଦଳମାନେ ଏଠାନକେ ଆସିବେ। ସେମାନେ ତାଙ୍କର ପରିବେଷଣ କରିବେ ଏବଂ ତାର ସାଙ୍ଗେ ସାଙ୍ଗେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଷୟରେ ବି ଆମର ଏଠାନେ ଯୋଜନା କରାଯାଇଛି ମହୋତ୍ସବ କମିଟିରେ, କେମିତି ଛୁଆମାନଙ୍କର ତାଙ୍କର ସୃଜନଶୀଳତା ବଢ଼ବା ତାର ଲାଗି ବୋଲିକିରି ବର୍ଜ୍ୟବସ୍ତୁକେ ବ୍ୟବହାର କରିକି କେନ୍ତା ସୁନ୍ଦର କଳାକୃତି କରବେ। ତାପରେ ମାରାଥନର ବ୍ୟବସ୍ଥା କରାଯାଇଛି। କ୍ରୀଡ଼ାରେ ମହିଳାମାନଙ୍କ ଦ୍ୱାରା ଝୋଟି ରଙ୍ଗୋଲି ପ୍ରତିଯୋଗିତା ହେବା, ରାସ୍ତା ଦୁଇ ସାଇଡ଼୍ରେ ସମସ୍ତେ ସଜାବେ। 19 ତାରିଖ ଦିନ ଆମ ଷ୍ଟାର ନାଇଟ୍ ହେବା, ଯେନ୍ଥିରେ ଉଦିତ ନାରାୟଣ ଆସୁଛନ୍। ସେଥିରେ ଯେତିକି ଜନସମାଗମ, ଲକ୍ଷେ ପାଖରୁ ଉପରେ ଜନସମାଗମ ହେବା ବୋଲିକି ଆମେ ଭାବୁଛୁ ଏବଂ ତାର୍ ଲାଗି ବୋଲିକିରି ପୁରା ସୁରକ୍ଷାର ଇନ୍ତଜାମ କରାଯାଇଛି, ଯେନ୍ତା କୌଣସି ପ୍ରକାର ବିଶୃଙ୍ଖଳା ନେଇ ହେବା, ତା ଲାଗି ଆମେ ଚେଷ୍ଟା ପୁରାପୁରି କରୁଛୁ। ପୁଲିସ ପ୍ରଶାସନର ବି ବହୁତ ସହଯୋଗ ରହିଛେ। ଜିଲ୍ଲା ପ୍ରଶାସନ, ଏସ୍ପି ନିଜେ ଆସିକିରି ଦେଖିକିରି ସବୁ ଯାଇକରି ସୁରକ୍ଷା ବ୍ୟବସ୍ଥା କରିଛନ୍। ବିଭିନ୍ନ ଜାଗାରେ ଅଫିସର ମାନେ ରହିବେ, ମହିଳା ପୁଲିସ ରହିବେ। କାହାରି ଏନ୍ତା କିଛି ଅସୁବିଧା ନେଇ ହେବା, ତା ଲାଗି ସମସ୍ତ ପ୍ରକାର ଚେଷ୍ଟା ଆମେ କରିଛୁ।
ମହୋତ୍ସବ ପଡ଼ିଆ ଚାରିଆଡ଼େ ସିସିଟିଭି ବ୍ୟବସ୍ଥା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆର ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଉପସ୍ଥିତ ଥିଲେ।
ଖଡ଼ିଆଲ ମହୋତ୍ସବ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ମହୋତ୍ସବ ପାଳନ କମିଟି ପ୍ରସ୍ତୁତ ଅଛି ଏବଂ ଆପଣମାନେ ଜାଣିଥିବେ, ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ସମସ୍ତ ବିବରଣୀ ଆପଣମାନଙ୍କୁ ଦେଇସାରିଛୁ। ବିଶେଷ କରି 2023ର ଏ ଉତ୍ସବ ଗୋଟେ ନିଆରା ଉତ୍ସବ ହେବ। ଲୋକଙ୍କର ମଧ୍ୟରେ ବହୁତ ବଡ଼ ଉତ୍କଣ୍ଠା ଅଛି, ବହୁତ ଉତ୍ସାହ ଅଛି। ଯେହେତୁ 2 ବର୍ଷ କୋଭିଡ଼ ପାଇଁ ଆମେ ମହୋତ୍ସବ କରିପାରୁନଥିଲୁ, ସେଥିପାଇଁ ଆଜି ସମଗ୍ର ଅଞ୍ଚଳବାସୀ, ସାରା ଜିଲ୍ଲାବାସୀ ଆଜି ଅତ୍ୟନ୍ତ ଖୁସି ଯେ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ହିସାବରେ ଯେଉଁ ଆମର କଳା ସଂସ୍କୃତିକୁ ବଞ୍ଚେଇ କରି ରଖିବାର ଆମେ ଯେଉଁ ପ୍ରୟାସ କରୁ, ସେ ପ୍ରୟାସରେ ଆଜି ଆମେ ସମ୍ପୂର୍ଣ୍ଣ ରୂପରେ ସକ୍ଷମ ଅଛୁ। ଯେ ଆଜି ଆପଣମାନେ ଦେଖୁଥିବେ, ଏ ବର୍ଷର ମୁଖ୍ୟ ଆକର୍ଷଣ ହେଲା ଆମର ମଞ୍ଚ। ଯେଉଁ ମଞ୍ଚ ଆମର ତିଆରି ହେଇଛି, ଆମର ଲୋକାଲ ପିଲା ଯେ ଖଡ଼ିଆଲ ମାଟିର ଦାୟିତ୍ୱ ସନ୍ତାନ, ସେ ହିଁ ଏ ମଞ୍ଚକୁ ତିଆରି କରିଛନ୍ତି ଏବଂ ଭବ୍ୟ ମଞ୍ଚ, 100 ଫୁଟର ମଞ୍ଚ। ମୁଁ ଭାବୁଛି ଓଡ଼ିଶାରେ କୌଣସି ଜାଗାରେ 100 ଫୁଟର ମଞ୍ଚ ଏମିତି ଭାବରେ ପ୍ରସ୍ତୁତ ହେଇନଥିବ। ଆଜି ଏ ମଞ୍ଚ ଦେଖିବା ପାଇଁ ଆଜିଠୁ ଏକା ଲୋକଙ୍କର ଭିଡ଼ ଲାଗିଲାଣି ଏବଂ ସାରା ଭାରତବର୍ଷରୁ ପାଖାପାଖି 8ରୁ 9ଟା ଷ୍ଟେଟ୍ରୁ ଆଜି ଯେଉଁ କଲଚରାଲ ଟ୍ରୁପ୍ ମାନେ ଆସୁଛନ୍ତି ତାଙ୍କର କଳା ପରିବେଷଣ କରିବା ପାଇଁ, ତାକୁ ମଧ୍ୟ ଲୋକ ଉତ୍ସାହ ସହିତ ଚାହିଁ ବସିଛନ୍ତି। ଏବଂ ବିଶେଷ ଆକର୍ଷଣ ଯେଉଁଟା ଆମର ରହେ ଲାଷ୍ଟ ନାଇଟ୍, ପ୍ରତ୍ୟେକ ବର୍ଷ ଆମେ ଖରିଆର ଲୋକଙ୍କୁ ଗୋଟେ ଭେଟି ଦେଉ। ଏ ବର୍ଷ ଆମେ ଉଦିତ ନାରାୟଣକୁ, ଯେଉଁ ସୁପରଷ୍ଟାର ବମ୍ବେର ଉଦିତ ନାରାୟଣକୁ, ଓଲିଉଡ଼ ଷ୍ଟାରକୁ ଆମେ ଆଣିଛୁ। ମୋର ପୁରା ବିଶ୍ୱାସ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ଖରିଆର ମହୋତ୍ସବ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଲୋକଙ୍କୁ କିଭଳି ଭାବରେ ସୁବ୍ୟବସ୍ଥା କରାହେବ, ତାର ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଏବଂ ମୋର ସମସ୍ତ ଜିଲ୍ଲାବାସୀଙ୍କୁ ଖଡ଼ିଆଲ ମହୋତ୍ସବର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।